ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Dର ଟ୍ରାପିଜିୟମ୍ ସମ୍ପର୍କିତ 17 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନଟିର ସମାଧାନ ବୁଝିପାରିବା। ଏଠାରେ ନବମ ଶ୍ରେଣୀ MTG ବହିର ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Dର 17 ନମ୍ବର ପ୍ରଶ୍ନକୁ ଜାଣିବା, ପ୍ରଶ୍ନଟିର ସମାଧାନ ଶିଖିବା। ଏଠାରେ 17 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 42 ମିଟର ଓ 30 ମିଟର। ଏହାର ବୃହତ୍ତମ ସମାନ୍ତର ବାହୁର ସଂଲଗ୍ନ କୋଣଦ୍ୱୟର ପରିମାଣ 90 ଡିଗ୍ରୀ ଓ 45 ଡିଗ୍ରୀ ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ଏଠାରେ ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ଗୋଟିଏ ଟ୍ରାପିଜିୟମର ଚିତ୍ର କରିବା। ABCD ଟ୍ରାପିଜିୟମରେ AB ଶେଷମାନ 30 ସେମି, CD ଶେଷମାନ 42 ସେମି, ADC କୋଣର ପରିମାଣ ଶେଷମାନ 90 ଡିଗ୍ରୀ, BCD କୋଣର ପରିମାଣ ଶେଷମାନ 45 ଡିଗ୍ରୀ। ବି ବିନ୍ଦୁରୁ CD ପ୍ରତି BE ଲମ୍ବ ଅଙ୍କନ କରାଯାଇଛି। AB ଶେଷମାନ DE 30 metre, CE ଶେଷମାନ CD ଫେଡ଼ାଣ DE, 42 ଫେଡ଼ାଣ 30 ସମାନ 12 ମିଟର। ତାହେଲେ BCE ସମକୋଣୀ ତ୍ରିଭୁଜରେ BCE କୋଣର ପରିମାଣ ସମାନ 45 ଡିଗ୍ରୀ, CB କୋଣର ପରିମାଣ ଶେଷମାନ 180 ଡିଗ୍ରୀ ମାଇନସ୍ BEC କୋଣର ପରିମାଣ ମିଶାଣ BC କୋଣର ପରିମାଣ ଶେଷମାନ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ମିଶାଣ 45 ଡିଗ୍ରୀ ଶେଷମାନ 180 ଫେଡ଼ାଣ 135 ଡିଗ୍ରୀ ଶେଷମାନ 45 ଡିଗ୍ରୀ। ତାହେଲେ ତ୍ରିଭୁଜ BCE ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ CE ଶେଷମାନ BE ଶେଷମାନ 12 ମିଟର। ତେଣୁ BE ଟ୍ରାପିଜିୟମର ଉଚ୍ଚତା ହେଲା 12 ମିଟର। ତେବେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ରଟି ଲେଖିବା। ଶେଷମାନ 1 ବିଭକ୍ତ 2 ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଶେଷମାନ 1 ତ 2 ଗୁଣନ 12 ଗୁଣନ 30 ମିଶାଣ 42 ଶେଷମାନ ସରଳ କରି ପାଇଲେ 432 ବର୍ଗ ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 432 ବର୍ଗ ମିଟର। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।